କଠିନ ପରିଶ୍ରମ ହେଉଛି ସଫଳତାର ଚାବିକାଠି। ଏଇଟା ଆମେ କହୁନୁ, ଏଇଟାକୁ ପ୍ରମାଣିତ କରିକି ଦେଖେଇଛନ୍ତି ନିମାପଡ଼ା ବ୍ଲକ ଅନ୍ତର୍ଗତ ଭାଣପୁର ହାଇସ୍କୁଲର ଅନନ୍ୟା ମିଶ୍ର। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। ତା ଦେହରେ 500-600 ମାର୍କରୁ ସର୍ବମୋଟ 560 ମାର୍କ ରଖି ନିମାପଡ଼ା ବ୍ଲକ ଟପର ହେଇଛନ୍ତି ଏବଂ ଗୌରବ ଆଣିଛନ୍ତି। ସିଧାସଳଖ ଆମ ପାଖରେ ରହିଛନ୍ତି ଅନନ୍ୟା, ଆମେ ଆଲୋଚନା କରିବା। ଅନନ୍ୟା, କ'ଣ କହିବ? ତମକୁ ପ୍ରଥମେ ସ୍ୱାଗତ କରିବି। କେମିତି ଥିଲା ଇଏ ପୁରା ସଫର? କେମିତି ଥିଲା? କେତେ ପରିଶ୍ରମ କରିବାକୁ ପଡ଼ିଥିଲା?
ପ୍ରଥମେ ତ ସମସ୍ତଙ୍କୁ ମୋର ପ୍ରଣାମ। ପରିଶ୍ରମ ତ ନିଶ୍ଚୟ ସମସ୍ତଙ୍କୁ କରିବାକୁ ପଡ଼ିବ। ତା ସହିତ ଆମକୁ ଗୁରୁଜନମାନଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବାକୁ ପଡ଼ିବ ଏବଂ ଠାକୁରଙ୍କ ପାଖେ ଭକ୍ତି ମଧ୍ୟ ରଖିବାକୁ ପଡ଼ିବ, ଯାହାଫଳରେ ଆମେ ଯେତିକି ବି ପରିଶ୍ରମ କରିବା, ତା'ର ଉଚିତ ଫଳ ଆମମାନଙ୍କୁ ମିଳିପାରିବ।
ଆଚ୍ଛା, ଇଏ ଯେଉଁ ପୁରା ସଫର, ଆମେ ପ୍ରାୟତଃ ଅନ୍ୟ ଅନେକ ଜାଗାରେ ଦେଖିଥାଉ ପିଲାମାନେ ଭଲ ମାର୍କ ରଖିଥାନ୍ତି ଏବଂ ଅନ୍ୟ କୌଣସି ଦିଗ, ମାନେ କହିବା ଅର୍ଥ ହେଉଛି କ୍ରୀଡ଼ା ପ୍ରତି ହେଉ କିମ୍ବା ଅଲଗା ପ୍ରତିଯୋଗିତା ପ୍ରତି ହେଉ, ତାଙ୍କର ଆକର୍ଷଣ ଥାଏ। ସେମିତି ଆଉ କ'ଣ ପ୍ରତିଭା ତୁମର କେମିତି କିଛି ରହିଛି, ପ୍ରତିଭା କ'ଣ?
ମୋତେ ସେମିତି ସବୁ କରିବାକୁ ଭଲ ଲାଗେ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଡ୍ୟାନ୍ସ କରିବାକୁ ଭଲ ଲାଗେ, ଗୀତ ବୋଲିବାକୁ ଭଲ ଲାଗେ, ଆକ୍ଟିଂ କରିବାକୁ ଭଲ ଲାଗେ। ତେଣୁ ସବୁ କ୍ଷେତ୍ରରେ ମୁଁ ନିଜକୁ ନିୟୋଜିତ କରେ। କିଛି ପାଇବା ଆଶାରେ ନୁହେଁ, କିନ୍ତୁ ସବୁଥିରୁ କିଛି ଶିଖିବା ଆଶାରେ ମୁଁ ସବୁଥିରେ ଭାଗ ନେଇଥାଏ।
କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଗୋଟେ ପିଲାକୁ ଏଇ ଜାଗାରେ ପହଞ୍ଚିବାକୁ? କେତେ ପରିଶ୍ରମ କରିବା ନିହାତି ଦରକାର ଭାବୁଛ?
ପରିଶ୍ରମ ସମସ୍ତେ ଅଧିକ ସମୟ କେବଳ ବହି ଧରି ବସିଲେ ସେଥିରୁ ତ କିଛି ଆମକୁ ମିଳିବନି। ଯେତିକି ପଢ଼ୁଛନ୍ତି, କେବଳ ମାଇଣ୍ଡଫୁଲି ପଢ଼ନ୍ତୁ, ସେଥିରୁ ନିଶ୍ଚୟ ଡେଲି ଡେଲି ପାଠ ପଢ଼ନ୍ତୁ, ନିଶ୍ଚୟ ସେଥିରୁ ସଫଳତା ପାଇପାରିବେ।
ବାପା ଜଣେ ଆଦର୍ଶ ଶିକ୍ଷକ, ମା ଜଣେ ଗୃହିଣୀ। ଘରେ କାହାର ବେଶୀ ପ୍ରୋତ୍ସାହନ ମିଳିଥିଲା ପାଠପଢ଼ା ଦିଗରେ?
ବେଶୀ ମୋ ବଡ଼ ବାବା, ଯିଏକି ଆମ ହାଇସ୍କୁଲର ରିଟାୟାର୍ଡ଼ ହେଡ଼ମାଷ୍ଟର ଶ୍ରୀଯୁକ୍ତ ଅସନ କୁମାର ମିଶ୍ର, ସିଏ ମୋତେ ବେଶୀ ପ୍ରେରଣା ଦିଅନ୍ତି। ପାଠ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମୋତେ ବେଶୀ ପ୍ରେରଣା ଦିଅନ୍ତି। ତା ବ୍ୟତୀତ ମୋ ଜେଜେମା, ମୋ ବାପା ମା, ମୋ ପରିବାରର ଅନ୍ୟାନ୍ୟ ସଦସ୍ୟମାନେ, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ କର ମହାଶୟ, ସିଏ ମଧ୍ୟ ମୋତେ ବହୁତ ପ୍ରେରଣା ଦିଅନ୍ତି। ଏହା ବ୍ୟତୀତ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୁଁ ପୂର୍ବରୁ ପଢ଼ୁଥିବା ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ମାନେ, ସେମାନେ ମଧ୍ୟ ମୋତେ ବହୁତ ପ୍ରେରଣା ଦିଅନ୍ତି।
ଅନନ୍ୟା, କହିବାକୁ ଚାହିଁବେ, ଏଇ ଯେଉଁ ଶ୍ରେୟ, ଏ ଶ୍ରେୟ କାହାକୁ ଦେବାକୁ ଚାହିଁବ? ଘର ଲୋକ, ଶିକ୍ଷକ ଶିକ୍ଷୟିତ୍ରୀ, କାହାକୁ ଦେବାକୁ ଚାହିଁବ? ସ୍ପେସିଆଲି କାହାକୁ ଦେବାକୁ ଚାହିଁବ?
ସ୍ପେସିଆଲି ମୁଁ ଏଇଟା ମୋ ବଡ଼ ବାବାଙ୍କୁ ଦେବାକୁ ଚାହୁଁଛି ଏବଂ ତାଙ୍କ ବ୍ୟତୀତ ମୋ ଜେଜେମା, ମୋ ବାପା ମା ଏବଂ ପରିବାରର ସମସ୍ତ ସଦସ୍ୟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଟ୍ୟୁସନ୍ ସାର୍ ସମସ୍ତେ।
ଇଏ ତ ମାଟ୍ରିକ ଫଳାଫଳ ବାହାରିଲା, ନିମାପଡ଼ା ପାଇଁ ଗୋଟେ ଗୌରବ ଆଣିଲ। ଫ୍ୟୁଚରରେ କ'ଣ ପ୍ଲାନିଂ ରହିଛି, କ'ଣ ହେବ ବୋଲି?
ଏମିତି ତ ମୁଁ ସମାଜରେ ଜଣେ ଭଲ ନାଗରିକ ହେଇକି ଠିଆ ହେବା ପାଇଁ ଚାହୁଁଛି, କିନ୍ତୁ ଯଦି ପ୍ରଫେସନ୍ ୱାଇଜ୍ କୁହାଯାଏ, ତାହେଲେ ମୁଁ ଜଣେ ଡକ୍ଟର ହେବାକୁ ଚାହୁଁଛି ଏବଂ ସମାଜର ସମସ୍ତ ନିଃସହାୟ ଏବଂ ଦରିଦ୍ର ଲୋକମାନଙ୍କର ସେବା କରିବାକୁ ଚାହୁଁଛି।
ସିଧାସଳଖ ଶୁଣୁଥିଲେ ଯେଉଁଭଳି ଭାବରେ ଆମ ପାଖରେ ରହିଥିଲେ ଅନନ୍ୟା, ଯିଏକି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 560 ମାର୍କ ଆଣି ନିମାପଡ଼ା ପାଇଁ ଗର୍ବ ଗୌରବ ଆଣିଛନ୍ତି ଏବଂ ଯେଉଁ କଥା ତାଙ୍କ ସାଙ୍ଗେ ଆଲୋଚନା କରୁଥିଲେ, ନିଶ୍ଚିନ୍ତ ଭାବରେ କହିପାରିବା କି ଯେଉଁ ସଫଳତା, ନିଶ୍ଚିନ୍ତ ଭାବରେ କଠିନ ପରିଶ୍ରମ ହେଉଛି ସଫଳତାର ରାସ୍ତା, ସେ ସିଧା କହିଛନ୍ତି। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ସ୍ୱାଧିକାର ନ୍ୟୁଜ୍।